ସର୍ବପ୍ରଥମେ ମୁଁ ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଚରଣ ସ୍ପର୍ଶ କରୁଛି ଆଉ ତାଙ୍କୁ ମଥାନସ୍ତକ କରି ପ୍ରଣାମ ଜଣାଉଛି। ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆଜି ସମସ୍ତ ଓଡ଼ିଶାବାସୀ ପୁରୀଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛି ବିଜେଡି ଆଜି। ଏବଂ ଆମେ କୋରାପୁଟର ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ପୁରୀ ଗସ୍ତରେ ଯାଇନାହାନ୍ତି, ଆଜି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସମଗ୍ର ବିଶ୍ୱରେ ଏକମାତ୍ର ଦଳ ଯେଉଁକି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉନ୍ନତ ଏବଂ ସଶକ୍ତ ଓଡ଼ିଶା ପ୍ରଦେଶ ଗଠନ। ଆଉ ସେହି ବିକାଶର ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ରଥ ସମଗ୍ର ଓଡ଼ିଶାରେ ଚାଲୁ, ଏହା ହିଁ ମୁଁ ଆଜିର ଦିବସରେ କାମନା କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ସମସ୍ତ କ୍ଷେତ୍ରରେ ଓଡ଼ିଶା ଆଗେଇଛି। ଏବଂ କ୍ରୀଡ଼ାକୁ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ଯାହାକି ପୃଥିବୀରେ ଦ୍ୱିତୀୟ ଥର ହକି ମହାକୁମ୍ଭ କେଉଁଠି ମଧ୍ୟ ଅନୁଷ୍ଠିତ ହେଇନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ରାଉରକେଲାଠାରେ ହକି ବିଶ୍ୱକପ୍ର ଆୟୋଜନ କରି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ଏହି ରଥ ଆଗକୁ ଏମିତି ହିଁ ଗଡ଼ି ଚାଲୁ, ଏହି ଆଶା ଏବଂ ବିଶ୍ୱାସ ରଖୁଛି ଏବଂ ଏହି ଶୁଭକାମନା ଦେଇ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଦିବସ ଠାରୁ ଲୋକସେବା ଏବଂ ଲୋକଙ୍କ ନିକଟତର ହେଇ ଲୋକଙ୍କର ସମସ୍ୟାକୁ ବୁଝି ସେମାନଙ୍କ ନିକଟତର ହେଇ ସେବା ମାଧ୍ୟମରେ ଆମେ ତାଙ୍କୁ ତାଙ୍କର ଯୋଜନା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆମେ ସଂଗଠନ କିପରି କରିପାରିବୁ, ସେ ପ୍ରଚେଷ୍ଟା ଆଜିଠାରୁ ଆରମ୍ଭ କରିବୁ।
ଆଜି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ 25 ବର୍ଷ ପୂରଣ ହେଇଛି। ଏହି ପରିପ୍ରେକ୍ଷୀରେ ପୁରୀର ତାଳବଣିଆଠାରେ ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଲୋକ ଆସି ଆଜି 50,000 ଲୋକଙ୍କର ସମାବେଶ ସେଠି ହେଉଛି ଏବଂ ସେଇଠି ଜଗନ୍ନାଥଙ୍କ ଆଶୀର୍ବାଦରୁ 2024 ନିର୍ବାଚନ ପାଇଁ ଆରମ୍ଭ ହେଉଛି, ଶୁଭାରମ୍ଭ ହେଇଛି। ଏଇଠି ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟର, ପ୍ରତ୍ୟେକ ମ୍ୟୁନିସିପାଲିଟିର ହେଡ଼କ୍ୱାର୍ଟରରେ ଅନ୍ୟ କର୍ମୀମାନେ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିଠାରୁ ସମସ୍ତେ ଦଳର ସଂଗଠନକୁ 24 ନିର୍ବାଚନ ପାଇଁ ପ୍ରସ୍ତୁତି ଆଜିଠୁ ଆରମ୍ଭ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।